ପାଞ୍ଚଟି ଶ୍ରେଣୀକୁ ଜଗୁଛନ୍ତି ଜଣେ ମାତ୍ର ଶିକ୍ଷକ। ଅନେକ ଥର ଶିକ୍ଷକ ନିଯୁକ୍ତି ଦାବି ନେଇ ଗୁହାରି କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ଶେଷରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ରେଢ଼ାଖୋଲ ବ୍ଲକ ଗରଗଡ଼ବାହାଲ ପଞ୍ଚାୟତ ତେଲିଘଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ। 30 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶିକ୍ଷକ ନିଯୁକ୍ତି ଦାବି ନେଇ ଆଜି ସକାଳୁ ସ୍କୁଲ ଶିକ୍ଷା କମିଟି, ଗ୍ରାମବାସୀ, ଛାତ୍ରଛାତ୍ରୀ ମିଶି ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗୋଟିଏ ବର୍ଷ ହେଲାଣି ଜଣେ ମାତ୍ର ଶିକ୍ଷକ ଏଠାରେ ରହିଛନ୍ତି। ଜଣେ ଶିକ୍ଷକ ପାଠ ପଢ଼େଇବେ କ'ଣ, କେବଳ ଛାତ୍ରଛାତ୍ରୀଙ୍କୁ ସେ ଜଗିଛନ୍ତି। ବିଇଓଙ୍କୁ ପୂର୍ବରୁ ଅଭିଯୋଗ କରିଛୁ, ଶେଷରେ ଆଜି ତାଲା ପକାଇଲୁ ବୋଲି ଗ୍ରାମବାସୀ କହିଛନ୍ତି। ସ୍କୁଲରେ ସମସ୍ୟା ରହିଛି, ଆସନ୍ତାକାଲି ସମାଧାନ କରାଯିବ ବୋଲି ରେଢ଼ାଖୋଲ ବିଇଓ କହିଛନ୍ତି।
ଭାଇ, ତମ ନାଁଟା ଟିକେ କହିବ।
ମୋର୍ ନାଁ ହଉଛେ ଭାଇ ଅମରେଶ ପ୍ରଧାନ, ମୋର୍ ତେଲିଘଣାର ବାସିନ୍ଦା ମୁଇଁ।
ହଁ ଭାଇ, ଆଜି କାହିଁଥି ଲାଗି ଏମିତି କାଣା ହେଲା ଯେ?